ଛାଡ଼ି ଦେଇଥିବା ଅଭିଯୁକ୍ତକୁ ପୁଣି ଥରେ ଗିରଫ କରିବାକୁ ଯାଇ ଆକ୍ରମଣର ଶିକାର ହେଲେ ବସ୍ତା ଅବକାରୀ ଥାନା ଏଏସ୍ଆଇ ଭଗବାନ ମହାନନ୍ଦିଆ। ଉଦ୍ଧାର କଲେ ସିଲା ପୋଲିସ। ବାଲେଶ୍ୱର ଜିଲ୍ଲା ବସ୍ତା ଅବକାରୀ ବିଭାଗ ଏକ ଅଫିମ ଜବତ ଘଟଣାରେ ଅଭିଯୁକ୍ତକୁ ଅଦଳ ବଦଳ କରି ହରଡ଼ ଘଣାରେ ପଡ଼ିଛି। ଛାଡ଼ି ଦେଇଥିବା ଅଭିଯୁକ୍ତକୁ ଚାପରେ ପଡ଼ି ପୁଣି ଥରେ ଗିରଫ କରିବାକୁ ଯାଇଥିବା ବେଳେ ଆକ୍ରମଣର ଶିକାର ହୋଇଛନ୍ତି ଅଧିକାରୀ। ସୂଚନା ଅନୁସାରେ, ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଅର୍ମଦା ରୋଡ ବାଇପାସ୍ ନିକଟରେ ସାଟେଲାଇଟ୍ ଥାନା କଟକ ବସ୍ତା ଅବକାରୀ ୟୁନିଟ୍ ପକ୍ଷରୁ ବୁଧବାର ରାତିରେ ମିଳିତ ଚଢ଼ଉ କରି ଜଣେ ଅଭିଯୁକ୍ତ ବେପାରୀକୁ ଗିରଫ କରିବା ସହ ତାଠାରୁ 990 ଗ୍ରାମ ଓଜନର ଅଫିମ ଜବତ କରିଥିବା ଜଣାପଡ଼ିଛି। ତେବେ ଧରାପଡ଼ିଥିବା ଅଭିଯୁକ୍ତ ଜଣକ ହେଲେ ସିଲା ଥାନା ଅନ୍ତର୍ଗତ ଗୁତୁଡିଆ ଅଞ୍ଚଳର ରାମକୃଷ୍ଣ ଜେନା। ବୁଧବାର ସାଟେଲାଇଟ୍ ଅବକାରୀ ବିଭାଗର ଓ ବାଲେଶ୍ୱର, ଜଳେଶ୍ୱର, ବସ୍ତା ଅବକାରୀ ବିଭାଗର ମିଳିତ ଚଢ଼ାଉ କରି 990 ଗ୍ରାମ ଓଜନର ଅଫିମ ଜବତ କରି ଅଭିଯୁକ୍ତ ରାମକୃଷ୍ଣ ଜେନାକୁ ଗିରଫ କରି ଥାନାରେ ଅଟକ ରଖିଥିଲେ। ମାତ୍ର ଆଜି ବସ୍ତା ଅବକାରୀ ବିଭାଗ ଗିରଫ ରାମକୃଷ୍ଣକୁ ଛାଡ଼ିଦେଇ ତା ସ୍ଥାନରେ ତଳତାପଣ୍ଡା ଅଞ୍ଚଳର ଜଳଧର ରାଉତକୁ ଗିରଫ କରାଯାଇଥିବା ଜଣାପଡ଼ିଥିଲା। ବସ୍ତା ଅବକାରୀ ଅଧିକାରୀ ଭଗବାନ ମହାନନ୍ଦିଆ ଅଫିମକୁ ବୁଧବାର ରାତିରେ ଜବତ କରିବା ବେଳେ ଆଜି ଜବତ କରିଥିବା ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ।
ସାର୍, ଆମେ ଏଠୁ ବାହାରିଲୁ, କାଲି 4ଟାରେ ବାହାରିଲୁ, ବସ୍ତାରୁ ବାହାରିଲୁ। ଆମେ ଗୋଟେ ଟିମ୍ ଗଠନ କରିକି ଗଲୁ ଯେ ମୁଁ ନେଲି ସାର୍ ତାକୁ। ଆମେ ବାଲିଆପାଳ ଏରିଆରେ ରେଡ଼୍ କଲୁ। ରେଡ଼୍ କରିକରି ମୁଦାଲାଟେ ବି ଆଣିଛୁ। ଆମେ ପେଟ୍ରୋଲିଂ କଲା ସମୟରେ ଆଉ ଲୋକ ଆସିଲେ, ଆଉ ତୁମେ କାହିଁ ଆମ ଗାଁକୁ ମଦ ଧରି ଆସିଛ ବୋଲିକି ଆମକୁ ଦୌଡ଼ା ଧୋପା କରିକିରି, ମାନେ ଠେଲା ପେଲା କରିକିରି ଇଏ କଲେ। ଆମେ ସେଟା ମାନେ ସମସ୍ତେ ଦୌଡ଼ି ଦୌଡ଼ି ପଳେଇ ଆସିଲେ ଆଉ ମୁଁ ଆଉ ବାବୁକୁ ରହିଗଲୁ ସେଠି। ଆମର ବସ୍ତା ବାବୁ ଆମକୁ ରହିଗଲୁ।
ଆପଣଙ୍କୁ ମାଡ଼ ହେଇଥିବାର ମଧ୍ୟ ଆମେ କିଛି ଖବର ପାଇଛୁ ଯେ ଆପଣଙ୍କୁ ପ୍ରବଳ ମାଡ଼
ନାଇଁ ସାର୍, ମୋତେ ମାଡ଼ ହୋଇନି ସାର୍।
କାହାକୁ ମାଡ଼ ହେଇଛି?
ଠେଲା ପେଲା ହେଇଛି, ମୁଁ ଜାଣିନି ସାର୍। ମୋତେ ଠେଲା ପେଲା ହେଇଛି, ମୋତେ ମାଡ଼ ହେଇନି।
କେତେ ଜଣ ଯାଇଥିଲେ?
ଆମେ ଯାଇଥିଲୁ ସାର୍, ଆମର ବସ୍ତା ବାବୁ, ମୁଁ ଆଉ ମୋର କନେଷ୍ଟବଳ ପଣ୍ଡିତ ବାବୁ।
ମୋଟ କେତେ ଜଣ ହେବେ?
ଚାରି ଜଣ ସାର୍।
ଆପଣ ସେ ଯେଉଁ ରାମକୃଷ୍ଣ ଜେନାଙ୍କ ଘରକୁ ଯାଇଥିଲେ, ସେମାନେ ଅଟକ ରଖିଥିଲେ। ରାମକୃଷ୍ଣ ଜେନାଙ୍କ ଘରକୁ କାହିଁକି ଯାଇଥିଲେ?
ନାଇଁ, ସେଟା ରାମକୃଷ୍ଣ ଜେନାକୁ କ'ଣ ମୁଁ ଜାଣିନି ସାର୍, କିନ୍ତୁ ମୁଁ ମୁଁ ଥିଲି, ମୋ ରୋଡ଼ରେ ଥିଲି ସାର୍।
କାହା ଘରକୁ ତାହେଲେ ଆପଣ ଯାଇଥିଲେ? ଆପଣ ତ ଆମେ ତ ଭିଜୁଆଲରେ ଦେଖୁଛୁ, ଆପଣ ସାର୍ ଗୋଟେ ଜାଗାରେ ଠିଆ ହେଇଛନ୍ତି, ଜଣଙ୍କ ଘରେ ଅଛନ୍ତି।
ହଁ, ମୁଁ ରୋଡ଼ ଉପରେ ଅଛି ସାର୍, ରୋଡ଼ ଉପରେ ଅଛି ମୁଁ ରୋଡ଼ ଉପରେ।
ରାମକୃଷ୍ଣ ଜେନାକୁ ଖସେଇ ଦେଲା କିଏ?
ନାଇଁ ସାର୍, ମୁଁ ସେଟା ଜାଣିନି କି ଖସେଇଲା।
ଆପଣ ଯେଉଁ ବୁଧବାର ଦିନ ରାତିରେ ଯେଉଁ ଏକୁଜୁ ଧରାଗଲା, ରାମକୃଷ୍ଣ ଜେନାକୁ ଧରାଗଲା ଅଫିମ ସହିତ, ଆପଣ ପଛରେ ଫଟୋ, ଆପଣ ଫଟୋ ପଛରେ ଅଛନ୍ତି, ଆମେ ଦେଖୁଛୁ, ଫଟୋ ବି ଥିଲେ ଆପଣ।
ହଁ, ଅଛି ସାର୍, ରାତି।
ପୁଣି କାଲି ବି ଆମେ ଦେଖିଥିଲୁ ଆପଣ ଥାନା ଭିତରେ ଥିଲେ।
ସାର୍।
ଯେ ପ୍ରକୃତ ଧରିବା ଠାରୁ ଥାନା ଭିତରେ ପର୍ଯ୍ୟନ୍ତ ଏକୁ ଯେଉଁ ଚେଞ୍ଜ ହେଲା, ତାକୁ କାହିଁକି ଚେଞ୍ଜ କରାଗଲା, କ'ଣ ଉଦ୍ଦେଶ୍ୟ ଥାଇପାରେ?
ମୁଁ ସାର୍, ମୁଁ ତ ବାଲିଆପାଳରେ ଥିଲି। ଆସିଲି ରାତିରେ ଶୋଇବା ପାଇଁ, ଶୋଇଲି ରାତିର ଯାପନ କରିକରି। ଆଉ ରାତିରେ ମୋତେ ସେ କହିଲେ, ଆସ, ଆମ ଷ୍ଟାଫ୍ ଭାଇ ତ ଫଟୋଟେ ହେଇଦେବା ବୋଲି କହିଲେ। ମୁଁ ଫଟୋଟେ ହେଇଦେଲି।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।